ରାଜଧାନୀରେ ମାତିଛନ୍ତି ଲୁଟେରା। 24 ଘଣ୍ଟା ଭିତରେ ଚାରିଟି ଲୁଟ୍ ଏବେ ହୋସ୍ ଉଡ଼ାଇ ଦେଇଛି କମିଶନରେଟ୍ ପୋଲିସର। କେବେ ଧରାପଡ଼ିବେ ଅପରାଧୀ, ତାହା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ରାଜଧାନୀରେ ଲୁଟେରା ରାଜ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। 24 ଘଣ୍ଟା ଭିତରେ ରାଜଧାନୀରେ ଚାରିଟି ଲୁଟ୍, ଅର୍ଥାତ୍ କହିପାରିବା କି ଯେଉଁ ଡକାୟତମାନେ ରହିଛନ୍ତି, ଯେଉଁ ଲୁଟେରାମାନେ ରହିଛନ୍ତି ବା ଅପରାଧୀମାନେ ରହିଛନ୍ତି, ସେମାନେ ଗୋଟେ ବେଖାତିର ମନୋଭାବ ପୋଷଣ କରୁଛନ୍ତି ପୋଲିସ ପ୍ରତି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ କି ଯେ ବୋଧହୁଏ ଧୀରେ ଧୀରେ ରାଜଧାନୀରେ ପୋଲିସ ନିୟନ୍ତ୍ରଣ ବାହାରକୁ ଯାଉଛି କି ପରିସ୍ଥିତି?
ଏ ଯେଉଁ ସମସ୍ୟା ହେଇଛି ତା ତ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, ଆପଣଙ୍କ ପାଇଁ, ଆମ ପାଇଁ, ସର୍ବସାଧାରଣଙ୍କ ପାଇଁ ଚିନ୍ତାର ବିଷୟ। କିନ୍ତୁ ଆମେ ସମସ୍ୟାଟାକୁ ସକାରାତ୍ମକ ଭାବେ ତାକୁ ଦେଖିବା ଯଦି, ଦୁଇଟି କଥା ମନକୁ ଆସେ। ପ୍ରଥମ ହେଲା ଯେ ଯେଉଁ ଅଞ୍ଚଳମାନଙ୍କରେ ହେଉଛି, ଯଥା ରସୁଲଗଡ଼ରେ ଦୁଇଥର ହେଲା, ଆଉ କେତେ ଜାଗାରେ ହେଉଛି, କେତେବେଳେ ସମୟରେ ହେଉଛି, ଏପରିକି ଦିନବେଳେ ବି ହେଉଛି, ରାତି ବେଳେ, ସନ୍ଧ୍ୟାବେଳେ ବି ହେଉଛି, ଏସବୁ ତାକୁ ହିସାବ କରିବାକୁ ପଡ଼ିବ। ତା ଛଡ଼ା ଦେଖିବାକୁ ପଡ଼ିବ ଯେ କେଉଁମାନେ ଅତୀତରେ ଏଭଳି କାର୍ଯ୍ୟ କରିଛନ୍ତି ଏବଂ ସେମାନେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଏବଂ ଏଇଭଳିଆ ଅପରାଧ କରି ଜେଲରେ ଥିବା ଲୋକ କେତେଜଣ ଏବେ ଜାମିନ ଆସିଛନ୍ତି କିମ୍ବା ଖଲାସ ହେଇଛନ୍ତି। ସାରା ଓଡ଼ିଶାର ଫିଗର ନେବାକୁ ପଡ଼ିବ। ଇଣ୍ଟରନେଟ୍ ଅଛି, ତେଣୁ ଖୁସିରେ ସେ ଫିଗର ଆଣି ମିଳିପାରିବ। ସେଇ ଜାଗାମାନଙ୍କରେ ଆମକୁ ଅଧିକା ପେଟ୍ରୋଲିଂ କରିବାକୁ ପଡ଼ିବ। ଆମର ପୋଲିସ ପେଟ୍ରୋଲ ଗାଡ଼ି ଅଛି।
ଶ୍ରୀଯୁକ୍ତ ମିଶ୍ର, କୋଉଠି ନା କୋଉଠି ପାଟ୍ରୋଲିଂ ସେତିକି ମାତ୍ରାରେ ହଉନି କି?
ନା, ଯେତିକି ମାତ୍ରା ହେବା କଥା ସେତିକି ମାତ୍ରାରେ ପାଟ୍ରୋଲିଂ ହେଇପାରିବନି, କାହିଁକିନା ଭୁବନେଶ୍ୱରଟା ହେଉଛି ଗୋଟେ ବର୍ଦ୍ଧିଷ୍ଣୁ ସହର। ସହରଟା ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି, ଅଧିକ ପେଟ୍ରୋଲିଂ ନିହାତି ଦରକାର। ସେଥିପାଇଁ ମୋର ଇଏ ହେଉଛି, ମୋର ମତାମତ ହେଉଛି ବା ପ୍ରସ୍ତାବ ହେଉଛି ଯେ ଦୁଇ ରକମ ପେଟ୍ରୋଲିଂ ଦରକାର। ଗୋଟିଏ ହେଲା ଗାଡ଼ି ପେଟ୍ରୋଲିଂ, ଗୋଟେ ହେଲା ଫୁଟ୍ ପେଟ୍ରୋଲିଂ। ପାଦରେ ଚାଲି କିମ୍ବା ସାଇକେଲ ମାରି କିମ୍ବା ମୋଟର ସାଇକେଲ ପେଟ୍ରୋଲିଂ କରାଯାଉ। ଏଇ ଯେଉଁ ପେଟ୍ରୋଲିଂ ହେବ, ଯେହେତୁ ପୋଲିସ ସଂଖ୍ୟା ଭୁବନେଶ୍ୱରର ଆବଶ୍ୟକତା ତୁଳନାରେ ବହୁତ କମ୍, ବହୁତ କମ୍ ମୁଁ କହିବି, ଆମକୁ ସ୍ୱେଚ୍ଛାସେବକମାନଙ୍କୁ ନେବାକୁ ପଡ଼ିବ। ଯେମିତି ଟ୍ରାଫିକ୍ ପୋଲିସ ବର୍ତ୍ତମାନ ସ୍ୱେଚ୍ଛାସେବକମାନଙ୍କୁ କାମରେ ଲଗେଇଛନ୍ତି, ସେମାନେ ଉତ୍ସାହର ସହିତ ଭଲ କାମ କରୁଛନ୍ତି, ସେଇଭଳି ଆମେ କେତେବେଳେ ଜାଗାରେ ଆମର କେତେ ଯୁବକଙ୍କୁ ଏଇ କାମରେ ନିୟୋଜିତ କରିବା। ସାଦା ପୋଷାକରେ ସେ ବୁଲିବେ, ପେଟ୍ରୋଲିଂ କରିବେ ଏବଂ କୌଣସି ସନ୍ଦେହଜନକ ବ୍ୟକ୍ତିକୁ ଦେଖିଲେ ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବେ।
ମିଶ୍ର, ଆସିବି ଆପଣଙ୍କ ପାଖକୁ, ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଗତକାଲି ଲୁଟେରା ଆକ୍ରମଣରେ ଗୁରୁତର ହୋଇଥିବା ହୋଟେଲ ମାଲିକ ବୁଲୁ ସାମନ୍ତରାୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
11ଟା ବେଳେ ଦୋକାନ କାଲି ବନ୍ଦ ହେଲା। ବନ୍ଦ ହେଲା ପରେ ମୁଁ ମୋର ସବୁ କାମ ସାରିକି ପିଲାଙ୍କୁ କହିଲି ସବୁ ଖାଇ ପିଇକି ସବୁ ଶୋଇପଡ଼େ ପିଲାମାନେ। ମୁଁ ଏଠୁ ଗାଡ଼ି ଧରିକି ଆସିଲା ପରେ ସେ ପାଲାମୁଣ୍ଡ ଉପରେ ଟର୍ନିଂ କାଟିଲା ସବୁ ତିନୋଟି ପିଲା ଗୋଟେ ବାଇକ୍ରେ ଠିଆ ହେଇଥିଲେ ରାଇଟ୍ ସାଇଡ଼୍ରେ। ମୁଁ ଦେଖୁଛି ପିଲା ଠିଆ ହେଇଥିଲେ, ମୁଁ ତାଙ୍କର ସେ ଠିଆ ହେଇଛନ୍ତି, ମୁଁ ପଳେଇବି। ଆଉ ଯେମିତି ମୁଁ ପଳେଇଛି ଲେଫ୍ଟକୁ, ସେ ଲେଫ୍ଟକୁ ସାଙ୍ଗେ ସାଙ୍ଗେ ଗାଡ଼ିଟା ରଖିକି ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ମୋ ସୁନା ଚେନ୍ଟି ଆକା ନେଲେ ପ୍ରଥମ, ତାପରେ ହାଣିବା ଷ୍ଟାର୍ଟ କଲେ। ଆଉ ତାପରେ ହାଣିଲେ ଯେତେବେଳେ ମୁଁ ଖାଲି ବହୁତ ଜୋର ଚିତ୍କାର କଲି, ମୋତେ ହାଣିଦେଲେ ହାଣିଦେଲେ। ତାପରେ ମୋ ସୁନା ବ୍ରେସଲେଟ୍, ଚେନ୍, ମୁଦି ଫୁଦି ଯାହା ଥିଲା, ଛାତି ପକେଟରେ କିଛି ଅଗଣିତି ପଇସା ଥିଲା, ପଛ ପକେଟରେ ଟଙ୍କା 20,000 ଖଣ୍ଡେ ସାଲାରୀ ପିଲାଙ୍କର ଥିଲା, ସେ ପଇସାଟା ପେମେଣ୍ଟ ମୁଁ କରିନଥିଲି, ସେଇଟା କିଛି ଥିଲା, ସେଇଟା ନେଇକି ହାଣିବା ଆରମ୍ଭ କଲେ। ଆଉ ମୋ ମୁଣ୍ଡକୁ ଗୋଟେ ଚୋଟ ମାରିଲା ବେଳେ ମୋ ମୁଣ୍ଡ ବାଜି ଯାଇ ଜୋର ଚୋଟଟା। ତାପରେ ମୁଁ ବହୁତ ଜୋର ହାଲ୍ଲା କରି ସେ ଜଣଙ୍କ ଘରକୁ ଦୌଡ଼ିକି ପଳେଇଲି। ବୋଧେ ମୁଁ ଭାବୁଛି ପଲସର ଗାଡ଼ି, ତା ନମ୍ବର ଫମ୍ବର ମୋତେ କିଛି ଦେଖାଯାଏନି। ସେ ରାଇଟ୍ରେ ଠିଆ ହେଇଛନ୍ତି, ତାଙ୍କ ରାଇଟ୍ରେ ଠିଆ ହେଇଛନ୍ତି, ମୋର ଲେଫ୍ଟରେ ରାସ୍ତା ଅଛି, ମୁଁ ପଳେଇ ଆସିବି। ମୁଁ ଲେଫ୍ଟରେ ଆସିଲା ବେଳକୁ ଲେଫ୍ଟକୁ ଗାଡ଼ିଟା ଗଡ଼େଇ ଦେଲେ। ଆଉ
ଏବେ ପୁଣି ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ମିଶ୍ର, ଆପଣ ସିଧାସଳଖ ଶୁଣୁଥିଲେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି କିଭଳି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଶ୍ରୀଯୁକ୍ତ ମିଶ୍ର, ଗତକାଲି ସକାଳେ ଯେତେବେଳେ ଗୋଟେ ଏତେ ବଡ଼ ଧରଣର ଲୁଟ୍ ଘଟିଲା, ତାପରେ ନିଶ୍ଚିତ ଭାବେ ପୋଲିସ ଟିକେ ଅଧିକ ଆଲର୍ଟ ହେଇଥିବ, ସତର୍କ ହେଇଥିବ ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବ, ବ୍ଲକିଂ ଚେକିଂ ମଧ୍ୟ ଜୋରଦାର କରାଯାଇଥିବ, କାହିଁକିନା ଏତେ ବଡ଼ ଧରଣର ଡକାୟତି ହେଇଛି। କିନ୍ତୁ ତାପରେ ଆହୁରି ତିନି ତିନିଟି ଘଟଣା, ଦିନ ଦ୍ୱିପ୍ରହରରେ ବି, ସକାଳେ ବି ଏବଂ ରାତିରେ ବି।
ହଁ, ଏଇଟା ହେଉଛି କୌଣସି ନିର୍ଦ୍ଦିଷ୍ଟ ଜାଗାରେ ତ ବାରମ୍ବାର ହେଉନି, ବିଭିନ୍ନ ଜାଗାରେ ହେଉଛି। ଏବଂ ଭୁବନେଶ୍ୱରଟା ବହୁତ ବଡ଼ ସହର, ଆଉ ବିଶେଷତଃ ଯେଉଁଟା ଉପାନ୍ତ ଅଞ୍ଚଳ ଭୁବନେଶ୍ୱରର, ସେଇ ଜାଗାରେ ବେଶୀ ହେଉଛି। ଆଉ ଏଥିରେ ଗୋଟେ ମୋର ଆଶଙ୍କା ଯେ ଏଭଳି କାର୍ଯ୍ୟ ଯିଏ କରୁଛି, ଯେ ଗଲା ବିନା କାରଣେ ଜଣକୁ ହାଣି ପକାଇବ, ଯଦି ଇଏ କିଛି ତାକୁ ବାଧା ଦେଇଥାନ୍ତେ, ହାଣିଥାନ୍ତା, ତାହେଲେ ତାହା ଗୋଟେ ଏକରକମ ଅପରାଧ ବୋଲି ଆମେ କହିବା। କିନ୍ତୁ ବିନା କାରଣ ଜଣକୁ ହାଣିବା, ଏଥିରୁ ଜଣାପଡ଼ୁଛି ଏସବୁ ନିଶା ସେବନ ଏବଂ ବିଭିନ୍ନ କାମ ପାଇଁ ପଇସା ଦରକାର ଯେଉଁମାନଙ୍କର, କଲେଜରୁ ପାସ୍ କରି ଯେଉଁମାନେ ଚାକିରି ପାଉନାହାନ୍ତି, ଆଉ ବିଶେଷତଃ ଏଇ ଯେଉଁ ଇଞ୍ଜିନିୟରିଂ ଆଉ MBA କରି ଯେଉଁ ପିଲା ବୁଲୁଛନ୍ତି ରାସ୍ତାରେ, ସେମାନଙ୍କର ପଇସା ଆବଶ୍ୟକତା ନିଶା ପାଇଁ, ଝିଅମାନଙ୍କ ସାଙ୍ଗେ ସାଙ୍ଗ ହେବା ପାଇଁ ଏବଂ ହୋଟେଲରେ 5 ଷ୍ଟାର ହୋଟେଲରେ ଖାଇବା ପାଇଁ, ତ ଏମାନଙ୍କର ମଧ୍ୟ ଏଇ କାର୍ଯ୍ୟ ହେଇଥାଇପାରେ। ଏବଂ କାହିଁକିନା ଏଇ ଯେଉଁ ବଡ଼ ପୋଖତ ଯିଏ ଡକାୟତ, ସେ ଏମିତି କାମ କରିବନି। ସେ ବ୍ୟାଙ୍କକୁ ଯିବ ଏବଂ 10, 12, 20, 25 ଲକ୍ଷ ଟଙ୍କା ନେଇ ପଳେଇବ। ତେଣୁ ଏଇଟା ଜଣାପଡ଼ୁଛି ଏଇଭଳି ଲୋକ କିଏ କରିଥାଇପାରେ।
ତାମାନେ ସାର୍, ପୋଲିସ ପ୍ରତି ଭୟ ରହୁନି? ପୋଲିସ ପ୍ରତି ଅପରାଧୀମାନେ ବେଖାତିର ମନୋଭାବ ପୋଷଣ କରୁଛନ୍ତି ଏବଂ ପୋଲିସ ପାଇଁ ଏହା ହିଁ ବଡ଼ ଚ୍ୟାଲେଞ୍ଜ କି ଯେ ପୋଲିସ ପ୍ରତି ଭୟ ରହୁନି, ଡର ନାହିଁ?
ଗୋଟିଏ କଥା ମନେ ରଖନ୍ତୁ ଯେ ପୁଲିସ କାମ କରେ ଚାକିରି ପାଇଁ। ଏଇ ଯେଉଁ ଲୋକ ଏଇ ଯେଉଁ କାମ କରନ୍ତି, ଏମାନେ କାମ କରିସାରି ନିଜ ଜୀବନ ପ୍ରାଣ ରକ୍ଷା କରିବା ପାଇଁ ପଳାନ୍ତି। ସୋ ଜଣେ runs for profession, the other runs for life. ତେଣୁ ଏମାନେ ପଳାନ୍ତି ଆଉ ମୁଖ ଇଏ ମୁଖା ପିନ୍ଧି ଆସିଥାନ୍ତି, ବିଭିନ୍ନ ରକମ ଇଏ। ଖାତିର କାହିଁ କରିବେନି? ଡରିବେ ନିଶ୍ଚୟ, ଡରିବେ ନିଶ୍ଚୟ, କିନ୍ତୁ ଲୁଚକାଳି ଖେଳୁଛନ୍ତି। ଆମେ କହିବା କାହିଁ କହିବା ଖାତିର କରୁନାହାନ୍ତି, ଲୁଚକାଳି ଖେଳୁଛନ୍ତି।
କିନ୍ତୁ ସାର୍, ଆପଣ ଏଇ ଗତ କିଛି ଦିନର ତଥ୍ୟ ଦେଖନ୍ତୁ ନା, ଯଦି ଡରୁଥାନ୍ତେ, ମାସକ ଭିତରେ 20ଟି ଘଟଣା, ଡକାୟତି ଘଟଣା ରାଜଧାନୀ ଭୁବନେଶ୍ୱରରେ, ସପ୍ତାହକ ଭିତରେ 10ରୁ ଅଧିକ, ଆଉ 24 ଘଣ୍ଟାରେ 4ଟି ଘଟଣା।
ଏବଂ ଧରା ପଡ଼ିବେ। ଆମକୁ ଖବର ଆଣିବାକୁ ପଡ଼ିବ।
ସାର୍, କେମିତି ଲୋକ ଭାବିବେ ବା ଲୋକ କେମିତି ଗୋଟେ ବିଶ୍ୱାସରେ ରହିବେ ଯେ ନା, ଅପରାଧୀମାନେ ପୋଲିସକୁ ଡରୁଛନ୍ତି, ଆମେ ସୁରକ୍ଷିତ? ଏ ଆସ୍ଥା ଭାଜନ ପୋଲିସ ହେଇପାରିବ କି ଏଭଳି ସ୍ଥିତିରେ?
ଆସ୍ଥା ଗୋଟିଏ କଥା, ନିରାପତ୍ତା ବିପନ୍ନ ହେବା ଆଉ ଗୋଟେ କଥା। ଆମେ ଯେତିକି ନିରାପଦ ବା ନିରାପଦ ନୁହଁ, ତାଠାରୁ ଅଧିକ ନିରାପଦ ନୁହଁ ବୋଲି ଭାବୁ। ପ୍ରତ୍ୟେକ ଲୋକ ନିରାପଦ ବୋଲି କୁହାଯିବ, ପ୍ରତ୍ୟେକ ଲୋକ ନିରାପଦ ନୁହେଁ ବୋଲି କୁହାଯାଇପାରିବ। କାହିଁକିନା ରାଷ୍ଟ୍ରପତିଙ୍କ ଏତେ ଗାର୍ଡ଼ କାହିଁକି ଅଛନ୍ତି, ସିକ୍ୟୁରିଟି ଗାର୍ଡ଼? ପ୍ରାଇମ୍ ମିନିଷ୍ଟର କାହିଁକି ସିକ୍ୟୁରିଟି ଗାର୍ଡ଼ ଏତେ ଅଛନ୍ତି? ତାମାନେ ଆମେ କହିବା କ'ଣ ଯେ ପ୍ରାଇମ୍ ମିନିଷ୍ଟର ଡରିକି ରଖିଛନ୍ତି? ତେଣୁ ଏଇଟା କେତେଟା ଜାଗାରେ ଆମକୁ ନିରାପଦ ରଖିବାକୁ ପଡ଼ିବ, ଆମକୁ ପେଟ୍ରୋଲିଂ କରିବାକୁ ପଡ଼ିବ, ଅଧିକା ଅଧିକା ଗାଡ଼ି ଦରକାର, ଅଧିକା ଲୋକ ଦରକାର। ଗଲା 10 ବର୍ଷ ଭିତରେ ଆମ ସରକାର ବହୁତ କିଛି କରିଛନ୍ତି ପୁଲିସର ଇମ୍ପ୍ରୁଭମେଣ୍ଟ ପାଇଁ, କିନ୍ତୁ ଅଧିକାଂଶ ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଉନ୍ନତି ହେଇଛି, ତାହା ହେଇଛି ସଶସ୍ତ୍ର ବାହିନୀ ପାଇଁ। ପୁଲିସ ଷ୍ଟେସନ ସଂଖ୍ୟା ଆଶାନୁରୂପ ବଢ଼ିନାହିଁ। ପୁଲିସ ଷ୍ଟେସନରେ ଯଦି ଆମକୁ ଅଧିକ କନଷ୍ଟେବଳ ଦେବାକୁ ପଡ଼ିବ ଏବଂ ତାଙ୍କୁ ଅଧିକ ତାଲିମ ଦେବାକୁ ପଡ଼ିବ, ଏ ସମସ୍ୟା ବହୁତ କମିଯିବ। ଆଉ ଗୋଟେ କଥା ଯେ ଆପଣ ଯେଉଁ କଥା କହୁଛନ୍ତି, ସବୁ ସହରରେ ଏଭଳି ଘଟଣା ଘଟୁଛି, ଇଏ କେବଳ ଭୁବନେଶ୍ୱର ଘଟୁଛି ତା ନୁହେଁ କି ତା ନୁହେଁ ଯେ ଭୁବନେଶ୍ୱର ପୁଲିସ ଅଧିକ ଷ୍ଟେପ୍, ଅଧିକ ପଦକ୍ଷେପ ନ ନେବ। ଭୁବନେଶ୍ୱର ପୁଲିସ ନେଉ, ଅଧିକ ପଦକ୍ଷେପ ନେବା ନିହାତି ଦରକାର। ତାଙ୍କୁ ଦେଖିବାକୁ ପଡ଼ିବ କେଉଁ କେଉଁ ଜାଗାରେ ଏସବୁ କାର୍ଯ୍ୟ ହେଉଛି, ସେଇ ଜାଗା ଆଇଡେଣ୍ଟିଫାଏ କରି, ଚିହ୍ନଟ କରି ସେଇ ଜାଗାରେ ଅଧିକ ଆମକୁ ପେଟ୍ରୋଲିଂ କରିବାକୁ ପଡ଼ିବ। ଏବଂ ସାଦା ପୋଷାକରେ ପେଟ୍ରୋଲିଂଟା ନିହାତି
ତାମାନେ ସାର୍, ଯେଉଁ କଥା ଆପଣ କହିଲେ ଯେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି କର୍ମଚାରୀ ଅଭାବ?
ସେଟା ଗୋଟିଏ ଚ୍ୟାଲେଞ୍ଜ, ସେଟା ହେଉଛି ଗୋଟିଏ ଚ୍ୟାଲେଞ୍ଜ, କର୍ମଚାରୀ ଅଭାବ। ଆପଣ ଦେଖନ୍ତୁ, ସାରା ଭାରତରେ ଲକ୍ଷେ ଲୋକରେ 128 ଜଣ ପୁଲିସ ଥାଆନ୍ତି ସାରା ଭାରତରେ। ଓଡ଼ିଶାରେ ସାଙ୍କସନ୍ ହେଇଛି 98, ପ୍ରକୃତ ଅଛନ୍ତି 85, 86।
ତେଣୁ ଆମର ପୁଲିସ ସଂଖ୍ୟା ବହୁତ କମ୍। ସେ ପୁଲିସ ସଂଖ୍ୟା ଯେତିକି କମ୍ ଅଛି, ସେଥିରୁ ଅଧିକାଂଶ ପୁଲିସ ଅଛନ୍ତି ଆର୍ମ ପୁଲିସରେ, ସଶସ୍ତ୍ର ପୁଲିସରେ। ଆମକୁ ଥାନା ପୁଲିସ ଅଧିକ ତାକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ତାଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ।
ଓକେ ସାର୍, ଆଉ ଗୋଟେ କଥା, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଠିକ୍ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ବିରୋଧୀ ଏକଥା ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଆପଣ ଜାଣିଥିବେ, ବା ବିଭିନ୍ନ ସଂଗଠନ ମଧ୍ୟ ଅଭିଯୋଗ ଆଣୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, କିନ୍ତୁ ସରକାର କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। କିନ୍ତୁ ସାର୍, ଯେଉଁଭଳି ଭାବରେ ବାରମ୍ବାର ଘଟଣା ଘଟୁଛି, ସରକାର ମଧ୍ୟ ନିଜେ କହୁଛନ୍ତି ପ୍ରତ୍ୟେକ ଦିନ 7ଟି ଦୁଷ୍କର୍ମ ଘଟଣା ଘଟୁଛି ଏବଂ 5ଟି ହତ୍ୟାକାଣ୍ଡ ଘଟୁଛି, ତା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ସାର୍? ଏଇ କ'ଣ ଠିକ୍ ଆଇନ ଶୃଙ୍ଖଳା ପରିସ୍ଥିତିର ଚିତ୍ର?
ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧ ଏ ଦୁଇଟା ଭିନ୍ନ ଜିନିଷ, ସମ୍ପୂର୍ଣ୍ଣ ଭିନ୍ନ ଜିନିଷ।
ସାର୍, ସେଇ ହିସାବରେ ଡକାୟତି ଏବଂ ଲୁଟପାଟ ଏ ସଂଖ୍ୟା ବି ବଢ଼ି ଚାଲିଛି, ଏ ତଥ୍ୟ ମଧ୍ୟ ସରକାର ଦେଉଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ରାଇଟିଂ ହେବା। ସେଟା ହେଉଛି କ୍ରାଇମ୍, ସେଟା ହେଉଛି ଅପରାଧ। ତେଣୁ ଯେଉଁମାନେ ସରକାରଙ୍କ ବିରୋଧ ସେମାନେ ସବୁବେଳେ ଏଭଳି ଅଭିଯୋଗ ଆଣିବେ, ସରକାର ସବୁବେଳେ ଏଭଳି ଏବଂ ସଫେଇ ଦେବେ। ଆମକୁ ସର୍ବସାଧାରଣ ଯେଉଁମାନେ ଆମେ ଏ ବିଷୟ ଜାଗ୍ରତ, ଆମକୁ ମଝି ରାସ୍ତାରେ ଯିବାକୁ ପଡ଼ିବ। ଯେତେବେଳେ ପୁଲିସକୁ ସାବାସୀ ଦେବାକୁ ପଡ଼ୁଛି, ଆପଣମାନେ ବି ଦେଉଛନ୍ତି, ଆପଣମାନେ ବି କହୁଛନ୍ତି, ଆଉ ଯେତେବେଳେ ପୁଲିସର ବିଫଳତା ହେଉଛି ଆପଣମାନେ ମଧ୍ୟ କହୁଛନ୍ତି। ଆପଣମାନେ ମଝି ରାସ୍ତାରେ ଚାଲୁଛନ୍ତି, ସମ୍ବାଦଦାତାମାନେ ମଝି ରାସ୍ତାରେ ଚାଲୁଛନ୍ତି, ଯେଉଁଟା ଗୋଟେ ଭଲ ରାସ୍ତା, ଭଲ କଥା। ସମ୍ପୂର୍ଣ୍ଣ ସମର୍ଥନ କରିବା ବା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସମାଲୋଚନା କରିବା ଏଇଟା ଉଚିତ ନୁହେଁ। ତେଣୁ ଯେଉଁମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି ସେ କରିବେ, ଆଉ ସରକାର ସବୁବେଳେ ନିଜକୁ ରକ୍ଷା ବି କରିବେ, ସୁରକ୍ଷା ନିଜକୁ ମୋତେ ନିଜ ପାଇଁ ସଫେଇ ଦେବେ। କିନ୍ତୁ ଆପଣମାନେ ଆମମାନେ ସବୁବେଳେ ନିରପେକ୍ଷ ଭାବେ ଏଥିରେ ମତ ଦେବା।
ସାର୍, ଠିକ୍ ଯାହା ଆପଣ କହୁଛନ୍ତି ଯେ ଅପରାଧ ବି ଘଟିବ ଏବଂ ଅପରାଧକୁ ପୁରା ସମ୍ପୂର୍ଣ୍ଣ ଭାବେ ରୋକିବା ମଧ୍ୟ ସମ୍ଭବପର ନୁହେଁ, କାହିଁକିନା ଏଭଳି ମାନସିକତା ଅନେକ ବ୍ୟକ୍ତି ସମାଜରେ ରଖନ୍ତି। କିନ୍ତୁ ତା ଭିତରେ ଆମକୁ, ଆମ ପୋଲିସକୁ ଆଉ ଟିକେ ଆଲର୍ଟ ହେବାକୁ ପଡ଼ିବ କି? ସେ ଆଲର୍ଟନେସ୍ ଟିକେ କମି ଯାଉଛି କି?
ଗୋଟିଏ କଥା ଇଂରେଜୀରେ ଅଛି, the best can be improved. ଏବେ ମୁଁ ଇଂଲଣ୍ଡ ଯାଇଥିଲି, ଏବେ ଏଇ 2 ଦିନ ହେଲା ମୁଁ ଫେରିଛି ଲଣ୍ଡନରୁ।
ଆଜ୍ଞା।
ମୋର ଯିଏ ନିକଟ ସମ୍ପର୍କୀୟ ସେ ଗାଡ଼ି ଚଲାଉଛନ୍ତି, ତାଙ୍କ ସାମ୍ନାରେ ଜଣେ ଭଦ୍ରମହିଳା ଗାଡ଼ି ଚଲାଉଛନ୍ତି। ଲଣ୍ଡନର ମଝି ପୁରା ସେଣ୍ଟରରେ ଜଣେ ଲୋକ ଆସିଲା, ଦୌଡ଼ିକି ଆସିଲା, ୟାଙ୍କର କାଚଟା ଟିକେ କମ୍ ତଳକୁ ଥିଲା, ସେଇଟା ସାଧାରଣତଃ ଗାଡ଼ି ଏସି ଲଗାନ୍ତିନି, ଧଡ଼ିକି ହାତ ପୁରେଇ ଭେନିଟି ବ୍ୟାଗ୍ଟା ଧରି ପଳେଇଲା, ଦୌଡ଼ିକି ପଳେଇଲା। ଏଇଟା ହେଉଛି 3 ଦିନ ତଳର କଥା।
ଆଜ୍ଞା।
ତେଣୁ ଆମେ ଏଥିରୁ କହିବା ଯେ ଲଣ୍ଡନ ପୁଲିସକୁ ଚୋର ଡରେନି। ତ ଚୋର ଯେମିତି ମୂଷା ତାର ଯେମିତି ହେଲେ ଚୋରି କରି ସେ ଶସ୍ୟ ଖାଇବ, ଆମେ କହିବା ଯେ ମୂଷା ବିଲେଇକୁ ଡରେନି ବୋଲି।
କିନ୍ତୁ ସାର୍, ସୁରକ୍ଷା ଦାୟିତ୍ୱ, ଲୋକଙ୍କ ଧନ ଜୀବନର ସୁରକ୍ଷା ଦାୟିତ୍ୱ ତ ପୋଲିସ ହାତରେ।
ତେଣୁ ମୂଷା ଡରିବ କିନ୍ତୁ ଲୁଚିବ।
ଯେତେବେଳେ ପୋଲିସ ଏଥିରେ ବିଫଳ ହେବ ତ ପ୍ରଶ୍ନ ତ ବା ଉତ୍ତରଦାୟିତ୍ୱ ପୋଲିସକୁ କରାଯିବ, ପୋଲିସକୁ ହିଁ ତ ପ୍ରଶ୍ନ ପଚରାଯିବ, ଯେଉଁ କଥା ସାଧାରଣ ଲୋକ ଆଜି ମଧ୍ୟ କରିଛନ୍ତି ଏବଂ ରସୁଲଗଡ଼ରେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଭୁବନେଶ୍ୱର ଜନସଂଖ୍ୟା, ଭୁବନେଶ୍ୱର କଟକର ଜନସଂଖ୍ୟା 15 ଲକ୍ଷରୁ ଅଧିକ। ଆମର 10ଟି କେସ୍ ହେଇଛି, 10 ଜଣ ଏଥିରେ ହେଇଛନ୍ତି, ଏଥିରେ ଏହାଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ବାକି 14,99,000 ଲୋକରୁ ଅଧିକ ଲୋକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ମୁଁ ଯାହା ମୂଳରୁ କହିଲି, ସୁରକ୍ଷିତ ରହିବା ଏବଂ ସୁରକ୍ଷିତ ମନେ କରିବା, ଏ ଦୁଇଟା ଭିତରେ ବହୁତ ପ୍ରଭେଦ ବହୁତ ଅଛି। ଯେତିକି ଡରିବା କଥା ତାଠୁ ଯଦି ଆମେ ବେଶୀ ଡରିବା ତାହେଲେ ଅସୁବିଧା। ଯଦି ଲୋକେ ଡରୁଥାନ୍ତି ତେବେ ସପିଂ କମ୍ପ୍ଲେକ୍ସ କାହିଁ ଯାଉଛନ୍ତି, ସିନେମା ହଲ୍ କାହିଁ ଯାଉଛନ୍ତି, ବଜାରକୁ କାହିଁ ଯାଉଛନ୍ତି, ରାସ୍ତାରେ କାହିଁ ବୁଲୁଛନ୍ତି, ପାର୍କରେ କାହିଁ ବୁଲୁଛନ୍ତି? ତେଣୁ ଏଇ କଥାଟାକୁ ଆମେ ବେଶୀ ବଢ଼େଇ କହିବା ଆଦୌ ଉଚିତ ନୁହେଁ।
କିନ୍ତୁ ସାର୍, ଏ ଚିତ୍ର ତ ଆପଣ ନିଜେ ମଧ୍ୟ ସାମ୍ନାରେ ଦେଖୁଥିବେ ଯେ 24 ଘଣ୍ଟାରେ ଚାରି ଚାରିଟି ଲୁଟ୍ ହୋଇଛି। ଯିଏ ଲୁଟ୍ର ଶିକାର ହୋଇଛି, ଯାହାର ଧନ ଜୀବନ ହାନି ହୋଇଛି ବା ଯିଏ ଆକ୍ରମଣର ଶିକାର ହୋଇଛି, ସିଏ ହିଁ ଜାଣିଛି ତା ଉପରେ କ'ଣ ବିତୁଥିବ।
ତାଙ୍କର ମାନସିକତା ତ ନିଶ୍ଚୟ ମୁଁ ବୁଝିପାରୁଛି, ସେ ତ ଭୟଭୀତ ହେବେ, ଆଉ କାଳେ ଆକ୍ରମଣ ହେବ, ସେ ମଧ୍ୟ ତାଙ୍କର ସେ ଭୟଟା ରହିବ।
ସେ କଥା ମୁଁ ବୁଝିପାରୁଛି, ସମସ୍ତେ ବୁଝିବେ, କିନ୍ତୁ ତା ମାନେ ଯେ 15 ଲକ୍ଷ ଲୋକ ଭୟଭୀତ ହେବେ ସେଟା ନୁହେଁ। ବେମାରୀ ହେଉଛି, ମ୍ୟାଲେରିଆ ହେଉଛି, 100 ଜଣ, 200 ଜଣ, 300 ଜଣ ବେମାର ମ୍ୟାଲେରିଆ ପୀଡ଼ିତ ହେଲେ 15 ଲକ୍ଷ ଲୋକ ସେଥିପାଇଁ ଭୟଭୀତ ହେଲେ କେମିତି ହେବ?
ସାର୍, 15 ଲକ୍ଷ ଲୋକ ହୁଏତ ଭୟଭୀତ ନ ହେଇପାରନ୍ତି, କିନ୍ତୁ ଆପଣ ଆଜି ରସୁଲଗଡ଼ରେ ଦେଖିଥିବେ ଶହ ଶହ ଲୋକ, ସ୍ଥାନୀୟ ଲୋକ ଯେଉଁମାନେ କି ଏ ଲୁଟ୍ ଘଟଣା ଶୁଣିବା ପରେ ରାଜରାସ୍ତାକୁ ଓହ୍ଲେଇଥିଲେ। କ'ଣ ପାଇଁ ଓହ୍ଲେଇଥିଲେ ସାର୍? ନିହାତି ଭାବେ ତାଙ୍କ ମନରେ କୋଉଠି ନା କୋଉଠି ଭୟ ଥିବ, ଆଜି ଆଙ୍କ ଦୋକାନରେ ହୋଇଛି, ହୁଏତ କାଲି ମୋ ଦୋକାନରୁ ବି ଲୁଟ୍ ହେବ, କାଲି ମୋତେ ବି ଆକ୍ରମଣ ହେବ, ସେଥିପାଇଁ ତ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି ନା।
ହଁ, ସେ ଗୋଟେ ମାନେ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି ଏବଂ ଏହା କହିବା ପାଇଁ ଆସିଛନ୍ତି ଯେ ତୁମେ ଆହୁରି ପୁଲିସ ତୁମେ ଆକ୍ସନ୍ ନିଅ, କାର୍ଯ୍ୟ ତୁମେ ନିଅ, ପଦକ୍ଷେପ ନିଅ। ସେ ତ କରିବେ ଏବଂ ଅନେକ ସ୍ଥାନରେ ସେଇଟା ହେଇଛି। ଏବଂ ଯଦି ଲୋକମାନେ ସମସ୍ତେ କହିବେ ଆମ ଉପରେ ଆକ୍ରମଣ ହେଇପାରେ, ସେମିତି ସମସ୍ତଙ୍କ ଉପରେ ମଧ୍ୟ ଆକ୍ରମଣ ହେଇପାରେ। ଆମେ ଏତେ ଏତେ ଭୟଭୀତ ହେବା କଥା ନୁହେଁ ଏବଂ ଏଥିରେ ମିଡ଼ିଆ, ଆମର ଗଣମାଧ୍ୟମ ଗୋଟେ ସକାରାତ୍ମକ ମତ ନେବା ଉଚିତ, ପଦକ୍ଷେପ ନେବା ଉଚିତ। ଏଥିରେ କେବଳ ଯେ ମାନେ ପୁଲିସକୁ ଖାଲି ଦୋଷ ଦେଇଦେବା, ଯେ ପୁଲିସର କ'ଣ ଅଛି ଅସୁବିଧା ଅଛି, ଅକ୍ଷମତା ଅଛି, ତା ନ ବୁଝିପାରି କେବଳ ଯେ ପୁଲିସ ଉପରେ ଲୋକ ଆସ୍ଥା ହରାଇଲେଣି, ଚୋରମାନେ ପୁଲିସକୁ ଡରୁନାହାନ୍ତି, ଏଇସବୁ ମନ୍ତବ୍ୟ ତ ଆଦୌ ଇଏ ନୁହେଁ, ଏଇଟା ସକାରାତ୍ମକ ମନ୍ତବ୍ୟ ନୁହେଁ।
ନାଇଁ ସାର୍, ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି ନା ଯେ ପୂର୍ବରୁ ମଧ୍ୟ ଆମେ ଆଲୋଚନା ବୋଧହୁଏ କରିସାରିଛୁ। ଆପଣଙ୍କୁ ଆଉଥରେ ମୁଁ ମଧ୍ୟ କହି ରଖିବାକୁ ଚାହୁଁଛି ଯେ ମୁଁ ମଧ୍ୟ କହିଥିଲି ଯେ ପୋଲିସରେ ପ୍ରକୃତରେ ସମସ୍ୟା କ'ଣ ରହୁଛି, କର୍ମଚାରୀ ଅଭାବ ଗୋଟେ ବଡ଼ ସମସ୍ୟା ରହୁଛି କି? ଆପଣ ମଧ୍ୟ ସେ ପ୍ରସଙ୍ଗ ଉଠେଇଲେ ଯେ ଥାନାର ମଧ୍ୟ ଅଭାବ ରହୁଛି। ଯଦି ତା ବି ହେଇପାରନ୍ତା, ପାଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି ହେଇପାରନ୍ତା, ତାହେଲେ ହୁଏତ ଏଇ ଯେଉଁ ସଂଖ୍ୟା ଆସୁଛି 24 ଘଣ୍ଟାରେ 4, ହୁଏତ ତାହା 1କୁ ଖସି ଆସନ୍ତା ବା ଶୂନରେ ମଧ୍ୟ ହେଇପାରନ୍ତା।
ନାଇଁ, 24 ଘଣ୍ଟା 4 ତ ଏଇଟା ତ ନିହାତି ଚିନ୍ତାର ବିଷୟ, ସେ କଥା ତ ମୁଁ କହୁଛି। କିନ୍ତୁ ଡାକ୍ତରଖାନା ଯଦି ଗୋଟିଏ ଡାକ୍ତର ଥିବେ ଆଉ 24ଟା ପେସେଣ୍ଟ ଆସିବେ, ସେ କେମିତି 24 ଘଣ୍ଟା ଦେଖିବେ?
ସାର୍, ପ୍ରକୃତରେ ଯେଉଁ ପ୍ରସଙ୍ଗ ଆପଣ ପୂର୍ବରୁ ଉଠାଉଥିଲେ, ଟିକେ ସେଇ ପ୍ରସଙ୍ଗରେ ଏବେ ଆପଣଙ୍କ ଠାରୁ ଆଲୋଚନା କରିବାକୁ ଚାହିଁବି, ଯେହେତୁ ସମୟ କମ୍ ଅଛି। ପ୍ରକୃତରେ ଏଇ ଯେଉଁ ଅପରାଧିକ କାର୍ଯ୍ୟକଳାପ ଘଟୁଛି, କେବଳ ରାଜ୍ୟ ଭିତରର ଅପରାଧୀ ନୁହନ୍ତି, ରାଜ୍ୟ ବାହାରୁ ମଧ୍ୟ ଅନେକ ଅପରାଧୀ ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ବଡ଼ ଚିନ୍ତାର ବିଷୟ ହେଉଛି ଜେଲ୍ ଫେରନ୍ତା ଅନେକ ଅପରାଧୀ ମଧ୍ୟ ଏଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଛନ୍ତି ବା ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି। ତ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି କି?
ଏଇଟା ଏକଦମ ଉଚିତ କଥା। ଆମର ଅତୀତରେ ବିଭିନ୍ନ ରାଜ୍ୟରୁ, କେଉଁ କେଉଁ ରାଜ୍ୟରୁ, ବେଙ୍ଗଲ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ଆନ୍ଧ୍ର ହେଉ, ସେଇଠୁ ଯଦି ଯେଉଁମାନେ ଆସିଛନ୍ତି ତାଙ୍କ ରେକର୍ଡ଼ ପୋଲିସ ପାଖରେ ଅଛି। ତେଣୁ ସେ ପୋଲିସ ସାଙ୍ଗରେ ଇଣ୍ଟରନେଟ୍ କନେକ୍ସନ୍ କରି ତାଙ୍କ ସହ ସଂଯୋଗ କରି ଜାଣିହେବ ସେମାନେ ଜେଲରେ ଅଛନ୍ତି ନା ଜେଲ୍ ବାହାରେ ଅଛନ୍ତି। ଯେଉଁମାନେ ଜେଲ୍ ବାହାରେ ଅଛନ୍ତି ତାଙ୍କୁ ସନ୍ଦେହ ତାଲିକା ରଖିବାକୁ ପଡ଼ିବ। ସେମିତି ଆମ ଓଡ଼ିଶାରେ ଯେଉଁମାନେ ଜେଲ୍ ବାହାରେ ଅଛନ୍ତି ଏଇଭଳି ଅପରାଧୀ, ତାଙ୍କର ମଧ୍ୟ ତାଲିକା ତିଆରି କରିବାକୁ ପଡ଼ିବ। ତାକୁ ସାଙ୍ଗେ ସାଙ୍ଗେ ସବୁ ଥାନାକୁ ଦେଇଦେବାକୁ ପଡ଼ିବ ଏବଂ ନଜର ରଖିବାକୁ ପଡ଼ିବ ସେ ଲୋକ ସେଠି ବୁଲୁଛି କାହିଁ, ତାଙ୍କୁ ଧରିବାକୁ ପଡ଼ିବ। ଏବେ ଦେଖନ୍ତୁ, ସେ କଟକରେ ଯିଏ ଲୋକ 3 ଜଣଙ୍କୁ ମାରିକି ମର୍ଡ଼ର କରିକି କେଉଁଠି ଲୁଚିଥିଲା, ପୁରୀ ଜିଲ୍ଲାରେ କେଉଁଠି ଲୁଚିଥିଲା, ତାକୁ ପୁଲିସ ସେଇଭଳି ସନ୍ଦେହ କରି କରି ତାକୁ ଖୋଜି ଖୋଜି ଧରିଲା। ତ ଯେଉଁଟା ଧରିଛି, ଯେଉଁଟା କରିଛି, ଯେଉଁ କାମ କରିଛନ୍ତି, ସେଟାକୁ ଆମେ ଉପେକ୍ଷା କରିବା ନାହିଁ ଏବଂ କହିବା ତା ସତ୍ତ୍ୱେ କାହିଁ କହିବା ଯେ ଚୋରମାନେ ଆଉ ଡକାୟତମାନେ ପୁଲିସକୁ ଡରୁନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯାହା ଆପଣ କହିଲେ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ ପୋଲିସ କମିଶନର ମଧ୍ୟ ଯେଉଁ ସ୍ଥାନୀୟ ଯୁବକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, କାହିଁକିନା ସେମାନଙ୍କ ଉଦ୍ୟମ ବା ସେମାନଙ୍କ ସହଯୋଗରେ ବି ଅନେକ ଅପରାଧକୁ ରୋକାଯାଇପାରିବ। ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା, କିଭଳି ୟାକୁ ଆହୁରି ରୋକାଯାଇପାରିବ, ଲୋକମାନେ କେତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ତା ସହିତ ପୋଲିସକୁ ଆଉ କେତେ କ୍ରିୟାଶୀଳ ହେବାର ଆବଶ୍ୟକତା ଅଛି?
ସେଇଟା ମୁଁ କହୁଛି, ସାଙ୍ଗେ ସାଙ୍ଗେ ଆମକୁ ଭଲେଣ୍ଟିୟର ବା ସ୍ୱେଚ୍ଛାସେବକ ଆମକୁ ରଖିବାକୁ ପଡ଼ିବ। ସେମାନେ ସାଦା ପୋଷାକରେ ସେମାନେ ପାଟ୍ରୋଲିଂ କଲେ ପୁଲିସର ଗାଡ଼ି ପାଟ୍ରୋଲିଂ ସାଙ୍ଗେ ୟାର ଯେଉଁ ଫୁଟ୍ ପାଟ୍ରୋଲିଂ ମଧ୍ୟ କାମକୁ ଆସିବ। ଆଉ ଦେଖିବେ ସେଇମାନେ ବେଶୀ କାମ ଦେବେ, କାରଣ ତାଙ୍କୁ ଚିହ୍ନି ନାହାନ୍ତି, ପୁଲିସକୁ ଅପରାଧୀ ଚିହ୍ନନ୍ତି, ପୁଲିସ ଗାଡ଼ିକୁ ସେମାନେ ଦୂରରୁ ଦେଖିପାରୁଛନ୍ତି। କିନ୍ତୁ ଏଇଭଳି ଲୋକ ଯିଏ ପିଲା, କଲେଜ ପିଲା ବା କଲେଜରୁ ବାହାରି ଆସିଛି, ସେଇ ପିଲା ସେ ତାର ବୁଲିବ ଦୋକାନ ଗଲା ବାହାନାରେ ବା ରେଷ୍ଟୁରାଣ୍ଟ ଚା ପିଇବା ବାହାନାରେ, ତା ଦୃଷ୍ଟିରେ ଯଦି ପଡ଼ିବ, ନିଶ୍ଚୟ ପଡ଼ିବ, ସେ ନିଶ୍ଚୟ ଭଲ ସେ ଖବର ଦେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇଭଳି ଘଟଣା ଘଟିବା ମାତ୍ରେ ଏ ମାତ୍ରେ ସେଠିକା ଲୋକମାନେ ସେଇମାନେ ତ ଗୋଡ଼େଇବା କଥା, ଧରିବା କଥା, ଗାଡ଼ି ନମ୍ବର ଟିପିବା କଥା, ଏଗୁଡ଼ା ସବୁ ମଧ୍ୟ ଦେଖିବା କଥା। ଆମେ କଥାଟାକୁ ଦେଖି ଆମେ ଯଦି ଏଡ଼େଇ ଦେବା, ପରେ ଅନ୍ୟକୁ ଦୋଷ ଦେବାଟା ଠିକ୍ କଥା ନୁହେଁ।
ଓକେ ସାର୍, ଯାହା ଆପଣ କହୁଛନ୍ତି ଯେ ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯାହା ଆପଣ କହୁଛନ୍ତି ସ୍ୱେଚ୍ଛାସେବୀ ବା ଯୁବକମାନେ ମଧ୍ୟ ଏଥିରେ ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହୁଛି, ଯେଉଁ ପଦକ୍ଷେପ ମଧ୍ୟ ପୋଲିସ ନେଉଛି, କିନ୍ତୁ ତାପରେ ବି ଯେଉଁଭଳି ଭାବରେ ଚାରି ଚାରିଟି ଘଟଣା 24 ଘଣ୍ଟାରେ ଘଟିଯାଇଛି, ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏହା ଏକ ଚିନ୍ତାଜନକ ପ୍ରସଙ୍ଗ ମଧ୍ୟ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।